ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ଆଜି ମୁଇଁ ବୁଲି ବାହାରିଛେଁ ଗୋଟେ ନୂଆ ଜାଗାକେ, ଯେନ୍ଟା ହଉଛେ କି ଆମର୍ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକର ଇ ବ୍ରିଜରୁ 2 କିଲୋମିଟର ଆଗକେ ଗଲେ ଏଛେନ୍ ଯେନ୍ ଗାଁଟା ଆପଣମାନଙ୍କୁ ଦେଖଉଛେଁ, ଇଟା ହଉଛେ ରମ୍ପେଲାର ଦିପହର ଗାଁ। ଆଉ ଇ ଗାଁଟା ବହୁତ ଦିନୁ ଅଛେ, ମାନେ ବହୁତ ପୁରୁଣା ଗାଁଟା। ଯେତେବେଲେ ହୀରାକୁଦ ଡ୍ୟାମ୍ ବନ୍ଧାଗଲା, ସେତ୍କି ବେଲେ ଯେତ୍କି ଗାଁ ମାନେ ପାନିରେ ବୁଡ଼ି ଯିବା ଲାଗି ସରକାର କହେଲା, ସେମାନଙ୍କୁ ସବୁ ଉଠାଲା। ଲେକିନ୍ ଇ ଗାଁଟା ବିଲକୁଲ ଦୂରକେ, ମାନେ ଅଲଗା ଜାଗାକେ ନେଇ ଯାଇ ଆଉ ସେଇମାନେ ସେଇଠାନେ ନ ଏଛେନ୍ ତକ୍ ଅଛନ୍। ଦିପହର ଗାଁରେ ଆପଣମାନଙ୍କୁ ଦେଖେଇଛେଁ ଯେ ସେନେ ଗୋଟେ ସମଲେଇ ମନ୍ଦିର ଅଛେ ଆଉ ସେଟା ବି ସେତେବେଲର୍ ଲୋକମାନେ ସେଟାକେ ବନେଇଥିଲେ। ଆଉ ବାକି ଯେତ୍କି ମନ୍ଦିର ଅଛେ, ସେଟା ଏଛେନ୍ ସବୁ ପାଏନ୍ରେ ବୁଡ଼ି ହେଇଯାଇଛେ। ଆଉ ଖରା ମାସେ ଖାଲି ସେ ମନ୍ଦିର ମାନେ ଦିଖ୍ସି ଆଉ ସେ ପାସ୍କେ ଲୋକ୍ ଯାଇପାରସନ୍। ରମ୍ପେଲା ବ୍ରିଜଟା ଆମର୍ ଓଡ଼ିଶାର 1 ନମ୍ବର ବହୁତ ଲମ୍ବା ବ୍ରିଜ। ତାର ଲମ୍ବା ହଉଛେ 3 କିଲୋମିଟର। ପହିଲା ଯେତେବେଲେ ବ୍ରିଜ ନାଇଁ ଥାଇ, ସେତେବେଲେ ଲୋକମାନେ ଇ ମାନେ ଝାରସୁଗୁଡ଼ା ଜିଲ୍ଲାରୁ ସମ୍ବଲପୁର ଜିଲ୍ଲାକେ ଯେନ୍ ନଦୀ ପାର ହଉଥିଲେ, ସେମାନେ ଡଙ୍ଗାରେ ନ ହିଁ ପାର ହଉଥିଲେ। ଇଟା ହଉଛେ ଝାରସୁଗୁଡ଼ା ଜିଲ୍ଲା ଆଉ ତାପରେ ବ୍ରିଜରୁ ସିଆଡ଼କେ ଗଲେ ହଉଛେ ସମ୍ବଲପୁର ଜିଲ୍ଲା। ନଦୀ ପାର ହେବା ଲାଗି ଲୋକମାନଙ୍କର ନାଇଁ କିଛି ଆଉ ବ୍ୟବସ୍ଥା ନାଇଁ ଥିଲା, ସେମାନେ ଖାଲି ଡଙ୍ଗାରେ ପାର ହେଇକରି ଯାଉଥିଲେ। ଆଉ ସେତ୍କି ବେଲେ ଗୋଟେ ମହାନ ବିପଦଟେ ଆସିଥିଲା, ଯେନ୍ଟାକି ହଉଛେ 2014 ମସିହାର ଡଙ୍ଗା ବୁଡ଼ି। ଯେନ୍ ଡଙ୍ଗା ବୁଡ଼ି ହେଇଥିଲା, ସେମାନେ ଯେନ୍ ଲୋକମାନେ ବୁଡ଼ି ହେଲେ, ସେମାନେ ଭୁଜି କରି ଯାଉଥିଲେ ଆଉ ସେଠି 30ରୁ 35 ଜଣ ପୁରାପୁରି ବୁଡ଼ିଗଲେ। ଛୁଆ, ମହିଳାମାନେ, ଲୋକମାନେ, ଏନ୍ତା ହେଇକିରି 30ରୁ 35 ଲୋକ ବୁଡ଼ିଗଲେ। ଆଉ ତାର୍ ପରେ ସରକାର ଭାବିଲେ ଯେ ଇନେ ଗୋଟେ ବ୍ରିଜଟେ ହଉ ବୋଲିକରି, ଆଉ ତାପରେ ଇଟା ବ୍ରିଜଟା ବନିଛେ। ଇ ବ୍ରିଜଟା ଏତେ ଲମ୍ବା ଯେ ଦେଖୁନ୍, ବହୁତ ଲମ୍ବା। ଆଉ ଇଠାନକେ ଆଇଲା ପରେ ଏନ୍ତା ଲାଗ୍ସି କି ଆମେ ସମୁଦ୍ର ଭିତରେ ଅଛୁଁ ଆଉ ଦୁହି ସାଇଡ଼ରେ ପୁରାପୁରି ପାନି। ଆଉ ଏଛେନ୍ ପାଏନ୍ଟା ବହୁତ ଅଛେ ଆଉ ଖରା ମାସେ ଏଇଟା ଶୁଖି ଯାଏସି। ଇ ବ୍ରିଜର ନାଁ ରମ୍ପେଲା କାଁ ହେଲା ଯେ ହେଇଛେ ଜାନିଛନ୍ କି? ଇ ରମ୍ପେଲାର ବ୍ରିଜ ଯେନ୍ ଇଟା ବନିଛେ, ଇତାର ତଲେ ଯେନ୍ ଗାଁଟା ଥିଲା, ସେଟା ହଉଛେ ରମ୍ପେଲା ଗାଁ। ଆଉ ସେଥିର୍ଲାଗି ଇ ବ୍ରିଜର ନାଁ ଦିଆ ହେଇଛେ ରମ୍ପେଲା ବ୍ରିଜ। ଆମର୍ ପୂର୍ବପୁରୁଷ, ମାନେ ମୋର୍ ଅଜା ଆଈ ସମୟରେ ଇନେ ସେମାନେ ରହୁଥିଲେ। ଆଉ ଇ ଗାଁଟା ଏତେ ବଡ଼ଟେ ଥିଲା ଯେ ଆଖେ ପାଖେ ହେନ୍ତା ଆଉ ଗାଁ ନାଇଁ ଥାଇ। ଆଉ ସେ ଗାଁନେ କାଣା କି ଗୁଟେ ଥାନା ବି ଥିଲା ଆଉ ବହୁତ ଲୋକ୍ ଥିଲେ, ଏନ୍ତା କି 3 ମାଇଲର ଗାଁଟା ଥିଲା। ଯେତେବେଲେ ହୀରାକୁଦ ବନ୍ଧା ବନ୍ଧା ହେଲା, ସରକାର କହିଲେ ଯେ ତମେମାନେ ଇ ଜାଗାକେ ଛାଡ଼ିକରି ଅଲଗା ଜାଗାରେ ତମେ ରୁହ। ଆଉ ସେମାନଙ୍କୁ ନେଇକରି ଅଲଗା ଜାଗାରେ ଥଇଥାନ କରାହେଲା। ଆଉ ସେ ଭିତରୁ ଆମେମାନେ ବି ଆଉଁ, କାଏଁଯେ କି ଆମର୍ ଅଜା ଆଈ ମାନେ ସେ ଜାଗାରେ ଥିଲେ ଆଉ ତାପରେ ଛାଡ଼ିକରି ଅଲଗା ଜାଗାକେ ଆସିଲେ। ଆଉ ଏଛେନ୍ ଆମେ ଇଟା ରେଙ୍ଗାଲିରେ ରହୁଛୁଁ। ବହୁତ ଲୋକ୍ ଇଆଡ଼େ ସିଆଡ଼େ ହେଇଗଲେ, ଯେନ୍ତାକି ଆମର୍ ଗଣେଶ ନଗର, ରେଙ୍ଗାଲି, ଚାଉଲଢିପୁ, ଆଉ ହେନ୍ତା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଏଛେନ୍ ଯେନ୍ ଅଛେ କି ବନ୍ଧମାଲ, ବେଲପାହାଡ଼ ଆଉ ଫଟା, ଇଟା ମାନେ ସବୁ ଲୋକମାନେ ଯାଇ ଯାଇ ଯାହାର ଯେନ୍ତା ସୁବିଧା ହେଲା ସେମାନେ ରହିଛନ୍। ହେତେବେଲ ଟାଇମ୍ରେ ଯେନ୍ ଲୋକମାନେ ମନ୍ଦିର ମାନେ ବନେଇଥିଲେ, ଦେଖୁନ୍, ସେ ଦୂରକେ ଗୋଟେ ସମଲେଇ ମନ୍ଦିର ଦିଶୁଛେ, ଯେନ୍ଟାକି ମୁଇଁ ବୁଲିକରି ଆସଲି। ଆଉ ତାପରେ ମୁଇଁ ବ୍ରିଜ୍ ନିକେ ଆସିଛେ। ଆଉ ବ୍ରିଜ୍ରେ ବି ଦେଖୁନ୍, ଏଇଟା ଗୋଟେ ଶିବ ମନ୍ଦିର ଦିଶୁଛେ। ଆଉ ଏଇଟା ଖାଲି ଉପରଟା ଦିଶୁଛେ, ତାର ତଳଟା ପାଏନ୍ରେ ପୁରା ବୁଡ଼ି ଯାଇଛେ। ଇତାରନୁ ଟିକେ ଦୂରେ ଥିଲା ଶିବ ମନ୍ଦିର, ଆଉ ସେଟା ବି ଟିକେ ଟିକେ ଦିଶୁଥିଲା, କାଁଜେ କି ଏଛେନ୍ ପାଏନ୍ଟା ପୁରା ଭର୍ତ୍ତି ହେଇକିରି ଅଛେ। ଯେତେବେଲେ ପାଏନ୍ ଶୁଖିଯିବା ନା, ସେତେବେଲେ ସବୁ ମନ୍ଦିର ଆଉ ତଲ୍ ଜାଗା ମାନେ ସବୁ ଦିଖ୍ସି। ଆଉ ଆପଣମାନଙ୍କୁ ମୁଇଁ ଖରା ମାସେ ଥରେ ଭିଡ଼ିଓ ଏନ୍ତା କରିକରି ଆପଣମାନଙ୍କୁ ଦେଖାବି ଯେ ଖରା ମାସେ ତାର ଭିଉଟା କେନ୍ତା ଦିଖ୍ସି ଯେ ଆପଣମାନେ ଜାନିପାରବେ। ଇ ବ୍ରିଜଟା ହେଲା ବେଲେ ହେଲା ବୋଲିକରି ବହୁତ ଲୋକକୁ ବହୁତ ସୁବିଧା ହେଲା।
ବ୍ରିଜରେ ଠିଆ ହେଲା ବେଲେ ଏନ୍ତା ଲାଗୁଥିଲା କି ଯେନ୍ତା କି ପବନଟା ଉଡ଼େଇ ନେଇଯିବା ବୋଲି। ପୁରାପୁରି ବହୁତ ଜୋର ଜୋର ସେ ପବନ ବହୁଥିଲା ଆଉ ତାହାକେ ଶୀତ ମାସର ଥଣ୍ଡା, ବହୁତ ଥଣ୍ଡା ଲାଗୁଥିଲା। ଇନେ ଖରା ମାସେ ଆସିଲେ ବହୁତ ବଢ଼ିଆ ଲାଗ୍ବା। ଯେନ୍ ଲୋକମାନେ ବି ଇ ବ୍ରିଜ ବାଟୁ ଯାଏସନ୍ ଆଏସନ୍, ସମସ୍ତେ ଅଟକିସନ୍ ଆଉ ଘାଏ ବ୍ରିଜର ସବୁଆଡ଼େ ଦେଖିକିରି ସେମାନେ ଯାଏସନ୍। ସେତ୍କି ଦିନୁ ଯେନ୍ ଜାଗା ମାନେ ପାନିରେ ବୁଡ଼ି ହେଇଗଲା, ଲୋକମାନଙ୍କୁ ଉଠେଇଦେଲେ ସିନା, ଆଉ ଏଛେନ୍ ତକ୍ ବି ବହୁତ ଲୋକକୁ ଯେନ୍ ଜାଗା ମାନେ ଦିଆ ହେଇଛେ, ସେଥିରେ ପଟ୍ଟା ବି ନିଏ ଦିଆ ହୁଏ କି ଲୋକମାନେ କେନ୍ ଜାଗାରେ ଏନ୍ତା ଏନ୍ତା ବି ଅଛନ୍ ଯେ ସେମାନଙ୍କୁ ଜାଗା ଟିକେ ବି ନାଇଁ ମିଲି, ବହୁତ ଦୁଃଖେ କଷ୍ଟେ ସେମାନେ ରହୁଛନ୍। ତାପରେ ଦେଖୁନ୍, ମୁଇଁ ଆର ସାଇଡ଼୍ର ବି ଭ୍ୟୁଟା ଆପଣମାନଙ୍କୁ ଦେଖଉଛେଁ। କେତେ ପାଏନ୍ ଅଛେ, ମାନେ ଏକଦମ ଆଖି ନାଇଁ ପାଇବାର୍, ଏତ୍କି ଦୁରିଆରୁ ପାଏନ୍, ଖାଲି ପାଏନ୍ ପାଏନ୍। ଇ ବ୍ରିଜରେ ଯେତେବେଲେ ପାଏନ୍ ଭରି ଯାଏସି, ଜାଗାଟା ବହୁତ ବଢ଼ିଆ ଲାଗ୍ସି ଆଉ ଯେତେବେଲେ ପାନି ଶୁଖି ଯାଉଥିବା, ଟିକେ ଖାଲି ଖାଲି ଲାଗୁଥିବା। ଆଉ ଏଛେନ୍ ଦେଖୁନ୍, ଇ ସାଇଡ଼୍ର ବି ଭ୍ୟୁ କେତେ ଭଲ୍ ଲାଗୁଛେ। ସାଇଡ଼୍ରେ ପାହାଡ଼ ଅଛେ ଆଉ ତାପରେ ଡଙ୍ଗା ମାନେ ବି ଅଛେ। ଏଇଟା ଝୁରି ମାରୁଛନ୍ ଡଙ୍ଗା ମାନେ। ଇଆଡ଼େ ଆପଣମାନଙ୍କୁ ଦେଖଉଛେ, ଏଟା ହଉଛେ ଗୁଜା ପାହାଡ଼, ଯେନ୍ଟା କି ଆମର୍ ମାଘ ପୁନିରେ ଯାତ୍ରା ହେସି। ଦେଖୁନ୍, ଆମର୍ ସାମ୍ନାରେ ଯେନ୍ ଦିଶୁଛେ ପାହାଡ଼ଟା, ହେଟା ହଉଛେ ଗୁଜା ପାହାଡ଼ ଆଉ ହେନେ ଯାତ୍ରା ହେସି। ମାଘ ପୁନିରେ ସେନେ ଯାତ୍ରା ହେସି ଆଉ ବହୁତ ଲୋକ ଭିଡ଼ ହେସନ୍। ଇନେ ଦେଖୁନ୍, କେତେ ଗାଡ଼ି ମଟର ଯାଉଛେ। ଘାଏ ରାସ୍ତା ସୁଇନ୍ ନାଇଁ, ସବୁବେଲେ ଗାଡ଼ି ମଟର ଯାଉଛେ। ବ୍ରିଜନେ ବୁଲାବୁଲି କରିକିରି ସାରଲୁ, ତାପରେ ଆମେ ବାହାରଲୁ ଘରକେ। ଆଉ ଆମର୍ ଘର ହଉଛେ ରେଙ୍ଗାଲି। ବ୍ରିଜନୁ ରେଙ୍ଗାଲିକେ ଆଇଲା ବେଲେ ଇଟା ପହେଲା ଗାଁ ହେ ଆଉ ଇ ଗାଁର ନାଁ ହଉଛେ ଯୁଗିପାଲି। ଇ ସବୁ ଗାଁ ସମ୍ବଲପୁର ଜିଲ୍ଲାରେ ଆଏସି। ତାପରେ ଆଇଲା କୁର୍ଲା। ଦେଖୁନ୍, ଗାଁ ମାନଙ୍କର ଭ୍ୟୁ କେତେ ବଢ଼ିଆ ଲାଗ୍ସି, କେତେ ସୁନସାନ, କେତେ ମାନେ ଗଛ ଲତା, ବହୁତ ବଢ଼ିଆ ଲାଗ୍ସି। ତାପରେ ଆଇଲା କୁର୍ଲା ଆଉ କୁର୍ଲା ଗାଁ ସରିଲେ ଆସ୍ବା ସାଲଟ। ସାଲଟଟା ହଉଛେ ଗୁଟେ ଗ୍ରାମ ପଞ୍ଚାୟତଟେ। ଏଛେନ୍ ଆମେ ପହଞ୍ଚିଲୁ ରେଲୱେ କ୍ରସିଂ ଆଉ ତାର ଆଗରୁ ଏନେ ଗୋଟେ ଗୁପଚୁପ ଦୋକାନଟେ ଥିଲା ଆଉ ଗୁପଚୁପ ଦୋକାନେ ଆମେ ଗୁପଚୁପ ଖାଇଲୁ। ତାପରେ ଦେଖୁନ୍, ଇଟା ରେଙ୍ଗାଲିର ବସ୍ ଷ୍ଟାଣ୍ଡ ଆଉ ବସ୍ ଷ୍ଟାଣ୍ଡରେ ବି ବହୁତ ଭିଡ଼ ଭାଡ଼ ଅଛେ। ଆଉ ଏଛେନ୍ ଆମେ ଘରକେ ପହଞ୍ଚି ଯିମୁ। ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଆଉ ଆପଣମାନେ କେଭେ ଇ ରମ୍ପେଲା ବ୍ରିଜକେ ଆସିଛନ୍ କେଁ? ଆଉ ଯଦି ଆସିଛନ୍ ବେଲେ କମେଣ୍ଟରେ ଲେଖିବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍, ସେୟାର କରବାକେ ନାଇଁ ଭୁଲବେ। ଯେନ୍ ମା, ବହେନ, ଭାଇ ଭିଡ଼ିଓକେ ମୋର୍ ଚ୍ୟାନେଲ୍ରେ ପହଲା କରି ଦେଖୁଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ ଆଉ ପାଶେ ଦିଆଯାଇଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଫେର୍ ଦେଖା ହେମା ଗୋଟିଏ ନୂଆ ଭିଡ଼ିଓରେ, ସେତେବେଲେ ଯେ ରହୁଛେଁ, ବାଏ ବାଏ।